ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ଯୁବ ସମାଜଙ୍କ ପାଇଁ ଗୋଟେ ଆଶୀର୍ବାଦ ସହିତ ସମାନ। ପ୍ରତ୍ୟେକ ଯୁବକ ଯୁବତୀ ଏବଂ ସେମାନଙ୍କର ପିତାମାତା ଯେଉଁମାନେ ବି ମୋତେ ଶୁଣୁଛନ୍ତି, ସେମାନେ ଧୈର୍ଯ୍ୟପୂର୍ଣ୍ଣ ହିସାବରେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ, ବୁଝନ୍ତୁ। ଯଦି ପିତାମାତା ଶୁଣୁଛନ୍ତି, ତାଙ୍କ ପିଲାମାନଙ୍କୁ ଶୁଣାନ୍ତୁ। ଆଉ ଯଦି ଯୁବକ ଯୁବତୀ ୟାକୁ ଶୁଣୁଛନ୍ତି, ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଅନୁଭବ କରନ୍ତୁ। ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ଗୋଟେ ସୁନ୍ଦର କଥା ଆପଣଙ୍କୁ କହୁଛି। ଇରାସମସ୍ କହନ୍ତି, "The hope of a nation, the future of a nation totally depends on the proper education of the youth." ଅର୍ଥ ଗୋଟେ ଦେଶ, ଗୋଟେ ସମାଜ, ତାର ସମ୍ପୂର୍ଣ୍ଣ ରୂପେ ଭବିଷ୍ୟତ ଆଶା କାହା ଉପରେ ନିର୍ଭର କରୁଛି ନା the proper education of the youth. ସେ ସମାଜର କିମ୍ବା ସେ ଦେଶର ୟୁଥ୍, ଯୁବ ସମାଜର ପ୍ରପର ଏଜୁକେସନ୍ ଉପରେ, ସହି ଶିକ୍ଷା। ସହି ଶିକ୍ଷା କ'ଣ, ମୁଁ ଆପଣଙ୍କୁ କେବେ ଅନ୍ୟ ଗୋଟେ ଭିଡ଼ିଓରେ ଭଲ ଭାବରେ ବୁଝେଇବି। What is the proper education? Proper education ସ୍କୁଲରେ ମିଳେନି। ସ୍କୁଲରେ କେଉଁ ଏଜୁକେସନ୍ ମିଳେ ନା ଆଜୀବିକା ପାଇଁ, ଆମର ପେଟ ଭରିବା ପାଇଁ। ଆମର professional education we get from the schools. ଆମେ ସ୍କୁଲରୁ କ'ଣ ପାଆନ୍ତି ନା ଆମ ପ୍ରଫେସନକୁ କେମିତି ତିଆରି କରିବା, ସେ ଏଜୁକେସନ୍ ପାଆନ୍ତି। କିନ୍ତୁ ଜୀବନକୁ କେମିତି ଗଢ଼ି ତୋଳିବା, ଜୀବନରେ କେମିତି ଗୋଟେ ସୁନ୍ଦର ମଣିଷ ହେବା, ଜୀବନରେ କେମିତି ଆନନ୍ଦରେ ରହିବା, ଖୁସିରେ ରହିବା, ସେ ଏଜୁକେସନ୍ ସ୍କୁଲ କଲେଜରେ ମିଳିନଥାଏ। ଆ ଉପରେ ମୁଁ ଆପଣଙ୍କୁ ଭଲ ଭାବରେ କ୍ଲାରିଟି ଦେବି ଅନ୍ୟ କୌଣସି ଗୋଟେ ଭିଡ଼ିଓରେ। ପ୍ରପର ଏଜୁକେସନର ଅର୍ଥ ହେଉଛି ଗୋଟେ ସୁନ୍ଦର ଚରିତ୍ର ଗଠନ କରିବା। ଯଦି ଗୋଟେ ଯୁବ ସମାଜର ଭଲ ଭାବରେ ଚରିତ୍ର ଗଠନ ହୋଇପାରିଛି, ତେବେ ସେ ସମାଜର କିମ୍ବା ସେ ଦେଶର ଭବିଷ୍ୟତ ଉଜ୍ଜଳମୟ ହୁଏ। ଆଉ ତାକୁ ପ୍ରପର ଏଜୁକେସନ୍ କେମିତି ମିଳିଥାଏ ନା ସୁନ୍ଦର ଶିକ୍ଷା ମାଧ୍ୟମରେ। କେହି ନା କେହି ଜଣେ ବିଜ୍ଞ ବ୍ୟକ୍ତି ଆସନ୍ତି, ସେମାନଙ୍କୁ ଜୀବନର ସହି ଦିଶା ଦେଖାନ୍ତି, ରାଇଟ୍ ଡିରେକ୍ସନ୍ ଶୋ କରନ୍ତି। ଆଉ ଜୀବନରେ ପ୍ରକୃତ ଶିକ୍ଷା ଆଉ ରାଇଟ୍ ଡିରେକ୍ସନ୍, ସହି ଦିଶା କେତେବେଳେ ମିଳିବା ଉଚିତ ନା at the time of youth. ଆପଣଙ୍କୁ ଯୁବକ ଅବସ୍ଥାରେ ହିଁ ଠିକ୍ ଡିରେକ୍ସନ୍ ଦରକାର, କାରଣ ସେଇ ସମୟରେ ହିଁ ସ୍ଲିପ୍ ହେବାର, ବିଚ୍ୟୁତି ଘଟିବାର ପସିବିଲିଟି ବହୁତ ଅଧିକା ଥାଏ, ସମ୍ଭାବନା ବହୁତ ଅଧିକା ଥାଏ। ଆଜି ଏ ଭିଡ଼ିଓରେ ଆମେ ଜାଣିବା ଯୁବକ ଅବସ୍ଥାରେ ସାଧାରଣତଃ କେଉଁ ତିନୋଟି ଭୁଲ ହେଇଥାଏ, ଅଧିକାଂଶ ଯୁବକ ଯୁବତୀମାନେ କେଉଁ ତିନୋଟି ଭୁଲ କରିଥାନ୍ତି, ଯାହାଦ୍ୱାରା କି ସେମାନଙ୍କ ଜୀବନର ଯେଉଁ ସମ୍ଭାବନା ଥାଏ, ସଫଳତାର ଯେଉଁ ଆଶା ଆକାଂକ୍ଷା ଥାଏ, ତାହା ସମ୍ପୂର୍ଣ୍ଣ ରୂପେ ଅସଫଳତାରେ ପରିଣତ ହୁଏ। ଆଉ ସେ ତିନୋଟି ଯାକ ଭୁଲ ଯଦି ଆମେ କରିଛନ୍ତି, ତା ଦେହରୁ ଆମେ କେମିତି ବାହାରିବା, ତାର ସଲ୍ୟୁସନ୍ କ'ଣ, ତାର ସମାଧାନ କ'ଣ? ମୁଁ as a business coach, as a counsellor last 7 ବର୍ଷ ହେଲା କାମ କରୁଛି। ମୁଁ ଯେତେବେଳେ ବି ଯେଉଁ ଯୁବକ ଯୁବତୀଙ୍କର ଅସଫଳତା ବିଷୟରେ କଥାବାର୍ତ୍ତା ହେଇଛି, ଓଭର ଫୋନ୍ ହେଉ କିମ୍ବା ଫିଜିକାଲ ଆପିୟରାନ୍ସର ହେଉ, କେହି ମୋତେ ଫିଜିକାଲି ଦେଖା କରି କୁହନ୍ତୁ କିମ୍ବା ଓଭର ଫୋନ୍ ବି ଯେଉଁମାନେ ରିକ୍ୱେଷ୍ଟ କରି ମୋ ସହିତ କଥାବାର୍ତ୍ତା ହେଇଥାନ୍ତି, ସବୁବେଳେ ସେମାନଙ୍କ ମଧ୍ୟରୁ 60ରୁ 70% ସେମାନଙ୍କର ଅସଫଳତାର କାରଣ, ସେମାନଙ୍କର ଚାପର କାରଣ, ସେମାନଙ୍କର ଷ୍ଟ୍ରେସ୍ର କାରଣ ହେଉଛି, ପ୍ରଥମ କାରଣ ହେଉଛି ଲଭ୍ ଆଫେୟାର୍ସ, ଆଟ୍ରାକ୍ସନ୍। ଭଲ ପାଇବା କୌଣସି ଭୁଲ ନୁହଁ। କୌଣସି ଗୋଟେ ଝିଅ ପ୍ରତି ଗୋଟେ ପୁଅର ଆକର୍ଷଣ ଆସିବା କିମ୍ବା ଗୋଟେ ପୁଅ ପ୍ରତି ଗୋଟେ ଝିଅର ଆକର୍ଷଣ ଆସିବା, ଏ କୌଣସି ଭୁଲ ନୁହଁ। ଏ ହେଉଛି ହ୍ୟୁମାନ୍ ନେଚର, ଏ ପ୍ରକୃତିର ନିୟମ, ଆକୁ ଈଶ୍ୱର ଦତ୍ତ ପ୍ରକୃତି, ଆ ଦେହରେ କୌଣସି ଭୁଲ ନାହିଁ। କିନ୍ତୁ କେଉଁ ସମୟରେ ଆମେ ଭଲ ପାଇବା, କେଉଁ ପରିବେଶ ପରିସ୍ଥିତିରେ ଆମେ ସେ ଆଟ୍ରାକ୍ସନ୍କୁ ନିଜର କରିବା କିମ୍ବା କେଉଁ ପରିସ୍ଥିତି ପରିବେଶରେ ଆମେ ସେ ଆଟ୍ରାକ୍ସନ୍ ଠାରୁ ଦୂରେଇ ରହିବା, ଆକୁ ଜାଣିବା ବହୁତ ଆବଶ୍ୟକ। ମୁଁ କେତେବେଳେ ସୁବିଧା ମିଳିଲେ ଆପଣଙ୍କୁ କହିବି କେଉଁମାନେ ଭଲ ପାଇବା ଉଚିତ, କେଉଁମାନେ ଭଲ ପାଇବା ଠାରୁ ଦୂରେଇ ରହିବା ଉଚିତ। କାରଣ ସମସ୍ତଙ୍କ ପାଇଁ ଭଲ ପାଇବା ଆଶୀର୍ବାଦ ନ ହୋଇପାରେ। କିଛି ଲୋକଙ୍କ ପାଇଁ ଏ ଭଲ ପାଇବା ମଧ୍ୟ ଅଭିଶାପ ରୂପେ ପରିଣତ ହୁଏ, ସେମାନଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଥାଏ। ଆଉ ଯୁବକ ଯୁବତୀମାନେ ଯେଉଁମାନେ କ୍ୟାରିୟର ତିଆରି କରୁଛନ୍ତି, ଯେଉଁମାନେ ଷ୍ଟଡି କରୁଛନ୍ତି, ଯେଉଁମାନେ ଗୋଟେ ଗ୍ରୋଇଂ ଷ୍ଟେଟ୍ରେ ଅଛନ୍ତି, ଯେଉଁମାନେ ଜୀବନରେ ଆଗକୁ ବଢ଼ୁଛନ୍ତି, ସେମାନଙ୍କ ପାଇଁ ଭଲ ପାଇବା ଅଧିକାଂଶ ସମୟରେ ଘାତକ ସାବ୍ୟସ୍ତ ହୁଏ। ସେମାନଙ୍କ ପାଇଁ ଗୋଟେ ବ୍ୟାରିୟର ଭଳି କାମ କରେ। ତେଣୁ ଜୀବନରେ ଯେତେ ବି ଆଜି ଯୁବକ ଯୁବତୀମାନଙ୍କ ଜୀବନରେ ଚାପ ସୃଷ୍ଟି ହେଇଛି, ଅସଫଳତା ସୃଷ୍ଟି ହେଇଛି, କ୍ୟାରିୟର ନଷ୍ଟ ହେଇଛି, ସେମାନଙ୍କ ମଧ୍ୟରୁ ଯଦି ବାହାର କରିବେ 50ରୁ 60% ହେଉଛି କେବଳ ଲଭ୍ ଆଫେୟାର୍ସ, ଅଯଥା ଆକର୍ଷଣ। ଆକର୍ଷଣକୁ କଣ୍ଟ୍ରୋଲ ନ କରିବା, ତା ଦେହରେ ବାନ୍ଧି ହେବା ଆଉ ସେ ଜାଲ ମଧ୍ୟରୁ ବାହାରି ନ ପାରିବା। That is like a trap, ଗୋଟେ ଟ୍ରାପ୍ ଜାଲ ଭଳି। ଯଦି ଆପଣ ତାକୁ କଣ୍ଟ୍ରୋଲ ନ କରିପାରିଲେ, ଆୟତ୍ତ ନ କରିପାରିବେ, ଆପଣ ସେ ଜାଲ ଭିତରେ ଆଗକୁ ଫସି ହିଁ ଚାଲିବେ ଆଉ ତା ଭିତରୁ ଆପଣ ବାହାରି ପାରିବେନି। ତେଣୁ ଏ ଜିନିଷ ଉପରେ ଆପଣ ସମସ୍ତେ ଧ୍ୟାନ ଦେବେ ଆଉ ଆ ଦେହରୁ କେମିତି ମୁକ୍ତ ହେବେ, ମୁଁ ମଧ୍ୟ ଏହାର ସଲ୍ୟୁସନ୍ କହିବି। ସେକେଣ୍ଡ ପଏଣ୍ଟ, ଦ୍ୱିତୀୟ ଅଂଶଟି ଆସୁଛି ନକାରାତ୍ମକ ବିଚାର, ନେଗେଟିଭ୍ ଥଟ୍ସ। ନେଗେଟିଭ୍ ଥଟ୍ସ କିଛି ବି ହେଇପାରେ। ଆପଣ ନେଗେଟିଭ୍ ଥଟ୍ସ ପାଷ୍ଟକୁ ନେଇକି ହେଇପାରେ, ପାଷ୍ଟ ଏକ୍ସପିରିଏନ୍ସରୁ ଆସିପାରେ, ଫ୍ୟୁଚରର ଭୟ ହେଇପାରେ, ଫ୍ୟୁଚରର ଭୟ ହେଇପାରେ କିମ୍ବା ପାଷ୍ଟ ଏକ୍ସପିରିଏନ୍ସ ହେଇପାରେ, କୌଣସି ସେକ୍ସୁଆଲ ଥଟ୍ସ ହେଇପାରେ କିମ୍ବା ଅନ୍ୟାନ୍ୟ କୌଣସି ବି ପ୍ରକାର ନେଗେଟିଭ୍ ଥଟ୍ସ ଆସିଥାଏ। ସେ ମଧ୍ୟ ଯୁବକ ଯୁବତୀମାନଙ୍କର ଜୀବନର ଅସଫଳତାର ଗୋଟେ ବିରାଟ କାରଣ। ଆପଣମାନେ ସମସ୍ତଙ୍କୁ କ୍ଲିଅରଲି କହି ରଖୁଛି, ଏ ଜିନିଷକୁ ସମସ୍ତେ ଆପଣମାନେ ଧ୍ୟାନ ଦେଇଥିବେ। ଇଏ ଗୋଟେ ଅନଏକ୍ସପ୍ରେସ୍ଡ ଜିନିଷ, ଆକୁ ଲୋକମାନେ, ଯୁବକ ଯୁବତୀମାନେ ଏକ୍ସପ୍ରେସ୍ କରିପାରନ୍ତି ନାହିଁ। କିନ୍ତୁ ଏକ୍ସପ୍ରେସ୍ ନ କଲେ ମଧ୍ୟ ଇଏ ବହୁତ ବଡ଼ ଘାତକ ହିସାବରେ କାର୍ଯ୍ୟ କରେ। That is sexual thoughts, ଖରାପ ବିଚାର। କାରଣ ମାଇଣ୍ଡର ସିଷ୍ଟମ ଏମିତି, ମାଇଣ୍ଡର ରୁଲ୍ ଏମିତି, ତାର ଷ୍ଟ୍ରକ୍ଚର ଏମିତି, ସେ ସବୁବେଳେ ନେଗେଟିଭ୍ ଥଟ୍ସକୁ ବାରମ୍ବାର ରିପିଟ୍ କରେ। ଆଉ ଯଦି ୱାନ୍ସ ଆପଣ ତାକୁ କଣ୍ଟ୍ରୋଲ ନ କଲେ, ସେ ଯଦି ଗୋଟେ ଡିରେକ୍ସନରେ ଥରେ ଲାଗିଗଲା, ସେ ସେଇ ଡିରେକ୍ସନରେ କେବଳ ଆଗକୁ ବଢ଼ି ହିଁ ଚାଲିବ, ଆପଣଙ୍କୁ ଫ୍ରଷ୍ଟ୍ରେସନ୍ ଦେବ, ଷ୍ଟ୍ରେସ୍ ଦେବ। ଏମିତି ସମୟ ଆସିବ ଆପଣ ନିଜ ଆଖିରେ ମଧ୍ୟ ନିଜେ ଖସିଯିବେ। ତେଣୁ negative thoughts that may be related to your past or future or any sexual thoughts କିମ୍ବା ଅନ୍ୟ କୌଣସି ବି ବିଚାର ହେଇପାରେ, ଏ ସମସ୍ତ ଜିନିଷକୁ କଣ୍ଟ୍ରୋଲ କରିବା ଯୁବକ ଅବସ୍ଥାରେ, ଯୁବତୀ ଅବସ୍ଥାରେ ବହୁତ ଆବଶ୍ୟକ। କାରଣ ଏ ଅଦୃଶ୍ୟରେ ଆପଣଙ୍କର ଚରିତ୍ରକୁ, ଆପଣଙ୍କର ଭବିଷ୍ୟତକୁ, ଆପଣଙ୍କ କ୍ୟାରିୟରକୁ ନଷ୍ଟ କରି ଚାଲୁଥାଏ, କେହି ୟାକୁ ଜାଣିପାରନ୍ତିନି। ତୃତୀୟଟି, ଯାହାକି ଯୁବକ ଅବସ୍ଥାରେ ପିଲାମାନେ ବହୁତ ଭୁଲ କରିଥାନ୍ତି, ସେ ହେଉଛି ନଶା, କୌଣସି ପ୍ରକାର ଆଡ଼ିକ୍ସନ୍, କୌଣସି ପ୍ରକାର ଖରାପ ଅଭ୍ୟାସରେ ଲିପ୍ତ ହେବା, ସେ କିଛି ବି ହେଇପାରେ। ଏ ଜିନିଷକୁ ମୋତେ ଭଲ ଭାବରେ ଡେସ୍କ୍ରାଇବ୍ କରିବାର ଆବଶ୍ୟକତା ନାହିଁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି ନଶା କ'ଣ। କୌଣସି ପ୍ରକାର ନଶା ହେଇପାରେ, ଆଡ଼ିକ୍ସନ୍ ହେଇପାରେ। ଯଦି ଆ ଦେହରେ କୌଣସି ଗୋଟେ ଯେତେ ବି ଟ୍ୟାଲେଣ୍ଟେଡ଼ ପିଲା ହଉ, ଯେତେ ବି କୁଶଳୀ ପିଲା ହଉ, ଯେତେ ବି ଜ୍ଞାନୀ ପିଲା ହଉ, ଯଦି ଥରେ ନଶାସକ୍ତ ହେଲା, ତାର ଜୀବନର 80ରୁ 90% ସଫଳତା ସେଇ ମୁହୂର୍ତ୍ତରେ ହିଁ ନଷ୍ଟ ହୋଇଯାଏ। କାରଣ ସେ ସବୁବେଳେ ସେ ଆଡ଼ିକ୍ସନ୍ ପ୍ରତି ହିଁ ତାର ଲଗାव ରହେ, ଝୁକାव ରହେ, ତାର ମନ ସବୁବେଳେ ତାରି ପଛରେ ହିଁ ଧାଇଁଥାଏ। ଯେତେବେଳେ ସେ ସବୁ ଶକ୍ତିକୁ, ଇଚ୍ଛାକୁ ସେ ଦିଗରେ କେନ୍ଦ୍ରିତ କରିବ, ତାର ସଫଳତା ପାଇଁ ଆଉ କେଉଁଠି ଇଚ୍ଛା ଶକ୍ତି ଆସିବ, କେଉଁଠି ତା ପାଖରେ ସମୟ ଆସିବ? ତେଣୁ ଯୁବକ ଅବସ୍ଥାରେ ଏ ତିନୋଟି ବିରାଟ ଭୁଲ ପ୍ରାୟତଃ ଅଧିକାଂଶ ପିଲା କରିଥାନ୍ତି, ଯାହାଦ୍ୱାରା କି ସେମାନଙ୍କର ଭବିଷ୍ୟତ ଉପରେ ଗୋଟେ ପ୍ରଶ୍ନବାଚୀ ଆସେ। ଦ୍ୱିତୀୟ ଅଂଶଟାରେ ଆସୁଛି, ଯଦିଓ ଆମେ ଭୁଲ ବଶତଃ ଏ ତିନୋଟି ଭୁଲର ଶିକାର ହେଇଛନ୍ତି, ଆଦରୁ ଆମେ କେମିତି ମୁକ୍ତ ପାଇବା, କେମିତି ଆ ଦେହରୁ ଆମ ନିଜକୁ ବାହାର କରିବା? ପ୍ରଥମ ପଏଣ୍ଟରେ ଯେଉଁମାନେ ଲଭ୍ ଆଫେୟାର୍ସ କିମ୍ବା ଆଟ୍ରାକ୍ସନ୍ ସହିତ ବେଶୀ ଜଡ଼ିତ ହେଉଛନ୍ତି, ସେମାନେ ପ୍ରଥମେ ଗୋଟିଏ କାର୍ଯ୍ୟ କରନ୍ତୁ, ନିଜର ଜୀବନ ପାଇଁ, ନିଜର ଭବିଷ୍ୟତ ପାଇଁ ଗୋଟେ ଦମଦାର ଗୋଲ୍ ରଖନ୍ତୁ, ନିଜ ଫ୍ୟୁଚରକୁ ସେମାନେ ଦେଖନ୍ତୁ ଆଉ ତା ପାଇଁ ସବୁବେଳେ କାର୍ଯ୍ୟରତ ହୁଅନ୍ତୁ। କାରଣ ମଣିଷର ମନ ଯେତେ ଖାଲି ରହିବ, ସେ ସେତେ ନକାରାତ୍ମକ ଦିଗରେ ହିଁ ପ୍ରବେଶ କରିବ। ମଣିଷ ମନକୁ ବେଶୀ ସମୟ ଯୁବକ ଅବସ୍ଥାରେ, ଯୁବତୀ ଅବସ୍ଥାରେ ଖାଲି ରଖିବା ଉଚିତ ନୁହଁ। ଆଉ ସେ କେତେବେଳେ ଏନଗେଜ୍ ରହିବ? ଯେତେବେଳେ ଆମେ ତାକୁ ଗୋଟେ ବଡ଼ ଲକ୍ଷ୍ୟ ଦେବା। ଆଉ ସେ ଲକ୍ଷ୍ୟ କେମିତି ହେବା ଦରକାର ନା ରୋମାଞ୍ଚକର, ଯାହାକୁ ଆମେ ଭାବିବା ଦ୍ୱାରା ଆମ ଦେହରେ ଶକ୍ତି ସଞ୍ଚାରିତ ହେବ। ଯଦି ଗୋଟେ ଯୁବକ ଯୁବତୀ ମନ୍ଥଲି 20,000 ଟଙ୍କାର ଗୋଟେ ଜବ୍ ପାଇଁ ସେ ଟାର୍ଗେଟ୍ ରଖେ, ଲକ୍ଷ୍ୟ ରଖେ, ତା ଦେହରେ କି ରୋମାଞ୍ଚକର ସୃଷ୍ଟି ହେବ, କି ଫ୍ୟୁଚର ତାର ସିକ୍ୟୋର ହେଲା ଭଳି ତାକୁ ଲାଗିବ। କିନ୍ତୁ ସିଏ ଯଦି ଗୋଟେ ବଡ଼ ଧରଣର ଲକ୍ଷ୍ୟ ରଖେ, କୌଣସି ଗୋଟେ ଗଭର୍ଣ୍ଣମେଣ୍ଟର ଭଲ ପୋଷ୍ଟରେ ରହିବ, କିମ୍ବା ଜଣେ ଗୋଟେ ଭଲ ମଣିଷ ହେବା, କିମ୍ବା ଜଣେ ଭଲ ମୋଟିଭେସନାଲ୍ ସ୍ପିକର ହେବ, କିମ୍ବା ଜଣେ ବିଜନେସ୍ କୋଚ୍ ହେବ, କିମ୍ବା ତା'ର ମନ୍ଥଲି ସାଲାରୀ କୌଣସି ଲକ୍ଷେ କିମ୍ବା 2 ଲକ୍ଷ ଟଙ୍କା କୌଣସି ଗୋଟେ ବିଜନେସ୍ ସୋର୍ସରୁ ଆସିବ, ସେସବୁ କାର୍ଯ୍ୟ ଉପରେ ସେ ଯଦି ଫୋକସ୍ କରିବ, ସେ ପ୍ରୋସେସ୍ରେ ନିଜକୁ ଏନଗେଜ୍ ରଖିବ। ଅର୍ଥ ଯଦି ମୁଁ କୌଣସି ଗୋଟେ ବଡ଼ ଲକ୍ଷ୍ୟ ରଖେ, ତା ପାଇଁ ମୋତେ ଯେଉଁ ସବୁ କାର୍ଯ୍ୟ କରିବାକୁ ପଡ଼ିବ, ଯେଉଁ ପ୍ରୋସେସ୍ ମଧ୍ୟରେ ମୋତେ ଯିବାକୁ ପଡ଼ିବ, ମୁଁ ମୋ ନିଜକୁ ସେ ପ୍ରୋସେସ୍ରେ ଏନଗେଜ୍ ରଖିବି, ବ୍ୟସ୍ତ ରଖିବି, ଯାହାଦ୍ୱାରା କି ମୋ ମାଇଣ୍ଡ, ମୋ ମନ, ମୋ ମସ୍ତିଷ୍କ ଗୋଟେ ସକାରାତ୍ମକ ଦିଗରେ ଲାଗି ରହିବ। ମୋତେ ଆଉ ବେଶୀ ସମୟ ମିଳିବ ନାହିଁ କୌଣସି ଅନାବଶ୍ୟକ ଜିନିଷରେ ଏନଗେଜ୍ ହେବା ପାଇଁ। ଇଏ ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣଟି, ଦ୍ୱିତୀୟ ସମସ୍ୟାରୁ ମୁକ୍ତ ହେବାର ରାସ୍ତାଟି ନକାରାତ୍ମକ ବିଚାରରୁ କିମ୍ବା କୌଣସି ଖରାପ ଥଟ୍ସରୁ। ସିମ୍ପଲି ଆପଣମାନେ ଏ ଜିନିଷ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୋର ହ୍ୟୁଜ୍ କଲଚର ଅଛି ଅନ୍ this mind, ମନ ଉପରେ ମୋର ପ୍ରଗାଢ଼ କଲଚର ଅଛି। ମୁଁ ଆପଣମାନଙ୍କୁ ଭଲ ଭାବରେ ଏ ଜିନିଷ ବୁଝାଉଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଯାହାକୁ ଗୋଟେ ନକାରାତ୍ମକ ବିଚାର କହୁଛନ୍ତି ଓ ଖରାପ ବିଚାର ବୋଲି କହୁଛନ୍ତି, ସେ ଆମର ଭବିଷ୍ୟତ ହେଉ କିମ୍ବା ଅତୀତ ହେଉ କିମ୍ବା କୌଣସି ବ୍ୟକ୍ତି ସହିତ ଜଡ଼ିତ ହେଉ କିମ୍ବା କୌଣସି ଅନ୍ୟାନ୍ୟ ବିଚାର ହେଉ, ସେ କ'ଣ ଗୋଟେ? ସେ ହେଉଛି ଗୋଟେ ଥଟ୍ସ ନା, ବିଚାର ନା। ଯଦି ଆମେ ଗୋଟେ ନକାରାତ୍ମକ ବିଚାର ରଖିପାରୁଛନ୍ତି, ଆମେ ମଧ୍ୟ ଗୋଟେ ସକାରାତ୍ମକ ବିଚାର ରଖିପାରିବା। କେମିତି ନା, ପ୍ରତ୍ୟେକ ଦିନ ଆପଣ ସକାଳୁ ସକାଳୁ ହିଁ କରିବା ଶ୍ରେୟସ୍କର, ଭଲ। ଆପଣ ସକାଳୁ ଯେତେବେଳେ ବି ସମୟ ପାଉଛନ୍ତି, ଯେତେବେଳେ ବି ଖାଲି ସମୟ ପାଉଛନ୍ତି, ଭଲ ଜିନିଷ ଶୁଣନ୍ତୁ, ରିପିଟେଡ଼ଲି ଶୁଣନ୍ତୁ, ବାରମ୍ବାର ଶୁଣନ୍ତୁ। କାରଣ ଆପଣ ବାରମ୍ବାର ଶୁଣିବା ଦ୍ୱାରା, ସୁନ୍ଦର ଜିନିଷ, ଅମୂଲ୍ୟ ଶିକ୍ଷା ଶୁଣିବା ଦ୍ୱାରା, ଭଲ ଚରିତ୍ର ଗଠନ ଉପରେ ଯେଉଁ ସବୁ ସୁନ୍ଦର ଜିନିଷ ଅଛି ତାକୁ ଶୁଣିବା, ପଢ଼ିବା ଦ୍ୱାରା ଆପଣଙ୍କର ମାଇଣ୍ଡରେ ବାରମ୍ବାର ସେ ଜିନିଷ ରିପିଟେସନ୍ ହେବ, ଆପଣଙ୍କର ମନ ସେ ଦିଗରେ ଲାଗି ରହିବ। ଆଉ ସେ ଯେତେ ବି ଜିନିଷ ଶୁଣୁଛନ୍ତି କିମ୍ବା ପଢ଼ୁଛନ୍ତି, ତା ଦେହରୁ ଗୋଟେ ଜିନିଷ ନିଶ୍ଚିତ ଭାବରେ ଆଜି ଦିନ ପାଇଁ ଗୋଟେ ନିଜର ଲାଇଫ୍ ଲାଇନ୍ ଭଳି ମନେ ରଖନ୍ତୁ ଯେ ଆଜି ଦିନରେ ମୁଁ ଏ ଗୋଟେ କାର୍ଯ୍ୟ କିମ୍ବା ଏ ଗୋଟେ ବିଚାରକୁ ନିଶ୍ଚିତ ଭାବରେ ମୋ ଜୀବନରେ ଲଗେଇବି। ହେଇପାରେ ମୁଁ ଆଜି ଯାହାକୁ ବି ଦେଖିବି ହସିବି, ସୁନ୍ଦର ଭାବରେ କଥାବାର୍ତ୍ତା କରିବି। ଇଏ ଗୋଟେ ବିଚାର ହେଇପାରେ, ମୁଁ ଆଜି ଯେଉଁ ଲୋକ ସହିତ କଥାବାର୍ତ୍ତା କରିବି ତା ଦେହରେ ଥିବା ସୁନ୍ଦର ଗୁଣକୁ ନିଜର କରିବି। ହେଇଥାଇପାରେ ଯେ ମୁଁ ଆଜି ଯେକୌଣସି ପରିସ୍ଥିତି ପରିବେଶ ଆସୁ, ମୁଁ ମୋ ରାଗ ଉପରେ, ମୋ ଆଙ୍ଗର ଉପରେ କଣ୍ଟ୍ରୋଲ ରଖିବି, ଆୟତ୍ତ ରଖିବି। କିଛି ବି ହେଇପାରେ। ଆପଣ ସେ ଜିନିଷକୁ ବାରମ୍ବାର ସୁନ୍ଦର ଜିନିଷକୁ ଶୁଣନ୍ତୁ ଆଉ ଗୋଟେ ଭଲ ଜିନିଷ ତାକୁ ନେଇ ନିଜ ଜୀବନରେ ଆଜିର ଲାଇଫ୍ ଲାଇନ୍ ହିସାବରେ, ଆଜିର ହେଡ଼ିଂ ପଏଣ୍ଟ ହିସାବରେ ମନେ ରଖି ତାକୁ କାର୍ଯ୍ୟରେ ଲଗାନ୍ତୁ। ଦେଖିବେ ଧୀରେ ଧୀରେ ଆପଣ ଯେମିତି ନକାରାତ୍ମକ ଦିଗରେ, ନକାରାତ୍ମକ ବିଚାର ଦିଗରେ ଆପଣଙ୍କ ମନ ଲାଗୁଥିଲା, ଧୀରେ ଧୀରେ ଆପଣ ଦେଖିବେ ସେ ନକାରାତ୍ମକ ଦିଗରୁ ଆପଣଙ୍କ ମନ ବହିଷ୍କୃତ ହେଇ ଓହରି ସକାରାତ୍ମକ ଦିଗରେ ଲାଗିବ। କାରଣ ମାଇଣ୍ଡର ସିଷ୍ଟମ୍ ହେଉଛି ସେ ସବୁବେଳେ ଗୋଟିଏ ହିଁ ବିଚାରକୁ ହୋଲ୍ଡ କରିପାରେ, ଆଇଦର ନେଗେଟିଭ୍ ଅର୍ ପଜିଟିଭ୍। ଆପଣ କେବେ ବି କହିପାରିବେନି ଯେ ମୋ ମନରେ ଏକକାଳୀନ ସକାରାତ୍ମକ ନକାରାତ୍ମକ ଦୁଇଟି ବିଚାର ଚାଲୁଛି, ଇଏ ଅସମ୍ଭବ। ଆଇଦର ଆପଣଙ୍କ ମନରେ ଖରାପ ବିଚାର ଚାଲୁଥିବ, ନହେଲେ ଆପଣଙ୍କ ମନରେ ଭଲ ବିଚାର ଚାଲୁଥିବ। ତେଣୁ ଯଦି ଆପଣ କୌଣସି ଉପାୟରେ ବି ସେ ନକାରାତ୍ମକ ଡିରେକ୍ସନରୁ ଓହରି ସକାରାତ୍ମକ ଦିଗରେ ଆପଣଙ୍କ ମନକୁ ଲଗେଇ ଦେଇପାରିଲେ, ଆମେ ସଫଳ ହେଲେ। ଅର୍ଥ ଆମ ମନ ସକାରାତ୍ମକ ଦିଗରେ ଧୀରେ ଧୀରେ କାର୍ଯ୍ୟ କରିବା ଆରମ୍ଭ କଲା। ତାପରେ ସେ କିଛି ଦିନ ପରେ ସେ ଗୋଟେ ହ୍ୟାବିଟ୍ରେ ପରିଣତ ହେବ, ଗୋଟେ ଅଭ୍ୟାସରେ ପରିଣତ ହେବ। ଆପଣ ସବୁବେଳେ ସେ ସକାରାତ୍ମକ ଦିଗରେ ହିଁ କଥାବାର୍ତ୍ତା କରିବେ, ସେ ଜିନିଷ ଭାବିବେ, ସେ ଜିନିଷ ଚିନ୍ତନ କରିବେ। ହୁଏତ ଏଥିପାଇଁ କିଛି ସମୟ ଲାଗିପାରେ, କିନ୍ତୁ ଅଭ୍ୟାସ ବଳେ ସର୍ବସିଦ୍ଧି। ଅଭ୍ୟାସ କରିବା ଦ୍ୱାରା ସବୁ ଜିନିଷ ସମ୍ଭବ ହୁଏ। ତେଣୁ ଯେତେବେଳେ ବି ସମୟ ପାଉଛନ୍ତି, ନିଜ ମନ ମସ୍ତିଷ୍କକୁ ବେଶୀ ସମୟ ଖାଲି ରଖନ୍ତୁ ନାହିଁ, କାରଣ ଖାଲି ରଖିଲେ ହିଁ ସେ ନକାରାତ୍ମକ ଜିନିଷକୁ ରିପିଟ୍ କରିବ। ତେଣୁ ଯେତେବେଳେ ବି ଭଲ ଜିନିଷ ଦେଖିବା ପାଇଁ, ଶୁଣିବା ପାଇଁ, ପଢ଼ିବା ପାଇଁ ମିଳୁଛି, ଯାହା ଆପଣଙ୍କ ଜୀବନକୁ ଗଢ଼ି ଉଠିବ, ଭଲ ଅର୍ଥ ନୁହଁ ଏଣ୍ଟରଟେନମେଣ୍ଟ, ଆମକୁ ଯିଏ ଖୁସି ଦେଉଛି, ଭଲ ଅର୍ଥ ହେଉଛି ଯିଏ ଆମ ଜୀବନର ଡେଭଲପମେଣ୍ଟରେ କାମ ଆସିବ, ଯିଏ ଆମ ଚରିତ୍ର ଗଠନ କରିବ, ଯିଏ ଆମ ଭବିଷ୍ୟତ ଗଠନ କରିବ, ଯିଏ ଆମର ଗୋଟେ ସୁନ୍ଦର ସଫଳ ମଣିଷ କରି ଗଢ଼ି ତୋଳିବାରେ ସାହାଯ୍ୟ କରିବ, ସେ ହେଉଛି ଭଲ ଜିନିଷ। ତାକୁ ଶୁଣନ୍ତୁ, ବାରମ୍ବାର ଶୁଣନ୍ତୁ। ଦେଖିବେ କିଛି ଦିନ ପରେ ଆପଣ ନକାରାତ୍ମକ ବିଚାର ଧୀରେ ଧୀରେ କମିଯିବ। ଏ ହେଉଛି ମୋର ସବୁ ଏକ୍ସପିରିଏନ୍ସ, ମୁଁ ଯାହାକୁ ଆପଣଙ୍କ ପାଖରେ ସେୟାର କରୁଛି। ମୁଁ ଏ ସମସ୍ତ ଜିନିଷ ନିଜେ ଅନୁଭବ କରିଛି, ଆପଣମାନଙ୍କୁ ମଧ୍ୟ କହୁଛି, ଆପଣମାନେ ଏ ଜିନିଷ କରି ଅନୁଭବ କରନ୍ତୁ।
ତୃତୀୟ ପଏଣ୍ଟଟି ଆସୁଛି ନଶା, ନିଶାସକ୍ତ। ଯଦି ଥରେ ଆଡ଼ିକ୍ସନ୍ ତିଆରି ହେଲା, ନିଶାରେ ଆମେ ନିଶାସକ୍ତ ହେଲେ, ତା ଦେହରୁ ବାହାରିବା ଯେତିକି ଖରାପ, ତାର ପରିଣତି ଯେତିକି ଖରାପ, ତା ଦେହରୁ ବାହାରିବା ମଧ୍ୟ ସେତିକି କଷ୍ଟଦାୟକ। ଯେଉଁମାନେ ନିଶାସକ୍ତ ଅଛନ୍ତି କିମ୍ବା ଏବେ ଅଳ୍ପ ନିଶା ଗ୍ରହଣ କରୁଛନ୍ତି, ସେମାନେ ଗୋଟିଏ କାର୍ଯ୍ୟ କରନ୍ତୁ, ଥରେ ନିଜ ଫ୍ୟୁଚରକୁ ଦେଖନ୍ତୁ, ତାର ଆଉଟକମ୍କୁ ଦେଖନ୍ତୁ, ତାର ପରିଣାମକୁ ଦେଖନ୍ତୁ। କିଛି ସମୟ ଚୁପଚାପ ବସନ୍ତୁ। ଯେଉଁମାନେ ଏବେ ଯୁବକ ଯୁବତୀମାନେ ଅଳ୍ପ ଅଳ୍ପ ନଶା ନେଉଛନ୍ତି କିମ୍ବା ଯେଉଁମାନେ ଭଲ ଭାବରେ ନଶା ନେଉଛନ୍ତି, ସେମାନେ ଥରେ ଭାବନ୍ତୁ, 2 ମିନିଟ୍ ପାଇଁ ଚୁପଚାପ ବସି ଭାବନ୍ତୁ, ଆର ପରିଣାମ କ'ଣ, what is the outcome? ମୁଁ ଆଜି ଯେଉଁ ସବୁ ନଶା ନେଉଛି ଟେମ୍ପୋରାରୀ ଖୁସି ପାଇଁ, ନଶାର ଅର୍ଥ କ'ଣ? ଏ ଆମକୁ ଗୋଟେ ଟେମ୍ପୋରାରୀ ପ୍ଲେଜର ଦିଏ, ଗୋଟେ ଅସ୍ଥାୟୀ ଖୁସି ଦିଏ। ଆଉ ସେ ଅସ୍ଥାୟୀ ଖୁସି ଧୀରେ ଧୀରେ ଆଡ଼ିକ୍ସନରେ ପରିଣତ ହୁଏ, ଅଭ୍ୟାସରେ ପରିଣତ ହୁଏ, ଯାହା ବିନା ସେ ଯୁବକ ଯୁବତୀ ବଞ୍ଚି ପାରନ୍ତି ନାହିଁ। କିନ୍ତୁ ଥରେ ଭାବନ୍ତୁ, ମାତ୍ର 2 ମିନିଟ୍ ବସି ଭାବନ୍ତୁ, ମୁଁ ଯଦି ଏ ଆଡ଼ିକ୍ସନ୍ ଭିତରେ କଣ୍ଟିନ୍ୟୁ କରେ, ଏଭଳି ଅଭ୍ୟାସକୁ ମୁଁ ଯଦି ଜାରି ରଖେ, 2 ବର୍ଷ 5 ବର୍ଷ ପରେ what is the outcome, ଆର ପରିଣତି କ'ଣ ହେବ, ମୋ ଫ୍ୟାମିଲିର ଅବସ୍ଥା କ'ଣ ହେଇଥିବ, ମୋର ଶାରୀରିକ ଅବସ୍ଥା କ'ଣ ହେଇଥିବ, ମୋର ମାନସିକ ଅବସ୍ଥା କ'ଣ ହେଇଥିବ, ମୋର ସାମାଜିକ ଅବସ୍ଥା କ'ଣ ହେଇଥିବ, ନିଜେ ଭଲ ଭାବରେ ଥରେ ଚିନ୍ତନ କରନ୍ତୁ। ଆଜି ଯେଉଁ ଅଳ୍ପ ଟିକେ ଖୁସି ମିଳୁଛି, ତା ପାଇଁ ମୋତେ 2 ବର୍ଷ, 5 ବର୍ଷ କିମ୍ବା 10 ବର୍ଷ ପରେ କି ମୂଲ୍ୟ ଚୁକେଇବାକୁ ପଡ଼ିବ, କେତେ ଜିନିଷକୁ ମୋତେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ହୁଏତ ଫ୍ୟାମିଲିର ଅବସ୍ଥା ବହୁତ ଖରାପ ହେଇପାରେ, ଆର୍ଥିକ ଅବସ୍ଥା, ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇପାରେ, ପିତାମାତାଙ୍କର ଅବସ୍ଥା ବହୁତ ଖରାପ ହେଇପାରେ, ନିଜର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେଇପାରେ, କୌଣସି ରୋଗାସକ୍ତ ହେଇପାରନ୍ତି, ଯାହାକୁ ଟ୍ରିଟମେଣ୍ଟ କରିବା ହୁଏତ ଅସମ୍ଭବ ହେଇପାରେ, ସମାଜରେ ନିଜର ଇଜ୍ଜତ ମହତ ଯାଇପାରେ, ଗୋଟେ ଖରାପ ବ୍ୟକ୍ତି ହିସାବରେ ଆପଣ ପରିଗଣିତ ହୋଇପାରନ୍ତି, ସମାଜରେ ଆପଣ କେହି ନ ପଚାରି ପାରନ୍ତି, ଆପଣଙ୍କର ମାନସିକ ଅବସ୍ଥା ଖରାପ ହୋଇପାରେ। ଏ ସମସ୍ତ ଜିନିଷର ଏଗନେଷ୍ଟରେ, ଏ ସମସ୍ତ ଜିନିଷକୁ କମ୍ପ୍ରମାଇଜ୍ କରିଲା ପରେ ଆମେ ଯେଉଁ ଟିକିଏ ଖୁସି ମିଳି ପାଉଛନ୍ତି ଏ ନଶା କରିବା ଦ୍ୱାରା, ଇଏ ଏକ ଏତେ ବଡ଼ ଯେ ଏ ଖୁସି ଯେଉଁ ଅଧଘଣ୍ଟାଏ କିମ୍ବା 10 ମିନିଟ୍ କିମ୍ବା ଗୋଟେ ଘଣ୍ଟା ପାଇଁ ଆମେ ଯେତିକି ଖୁସି ପାଉଛନ୍ତି, ଅର୍ଥ ଖର୍ଚ୍ଚ କରି ନିଜ ଶରୀରକୁ ନଷ୍ଟ କରି, ନିଜ ପରିବାରକୁ କମ୍ପ୍ରମାଇଜ୍ କରି, ନିଜର ଇଜ୍ଜତ ମହତକୁ କମ୍ପ୍ରମାଇଜ୍ କରି, ନିଜ ଫ୍ୟୁଚରକୁ କମ୍ପ୍ରମାଇଜ୍ କରି ଯେଉଁ କିଛି ସମୟର କ୍ଷଣିକ ଆନନ୍ଦ ପାଉଛନ୍ତି, ଇଏ କ'ଣ ହେବା ଉଚିତ? ଏ କ୍ଷଣିକ ଆନନ୍ଦ ପାଇ ଆମେ କ'ଣ ଏତେ ସବୁ ଜିନିଷକୁ ଛାଡ଼ିଦେବା ଉଚିତ? ଆମେ ଏସବୁ ଜିନିଷକୁ ଏଇଥିପାଇଁ ଛାଡ଼ି ପାରୁନାହାନ୍ତି, ଏଇଥିପାଇଁ ଆସକ୍ତି ଆଦରେ ରହୁଛି, କାରଣ ଆମେ ଫ୍ୟୁଚରକୁ କେବେ ଦେଖୁନାହାନ୍ତି, what is the outcome ଏ ଜିନିଷକୁ ଆମେ କେବେ ଫିଲ୍ କରୁନାହାନ୍ତି, କେବେ ନିଜ ପାଇଁ 2 ମିନିଟ୍ 5 ମିନିଟ୍ ସମୟ ଦେଇ ଆମେ ସ୍ଥିର ହିସାବରେ ବସୁନାହାନ୍ତି, ବୁଝୁନାହାନ୍ତି। Understanding is the whole thing. ସବୁବେଳେ ମନେ ରଖିବେ, ଲାଇଫ୍ର ସବୁଠାରୁ ବଡ଼ ଜ୍ଞାନ ହେଉଛି ଅଣ୍ଡରଷ୍ଟାଣ୍ଡିଂ, ବୁଝିବା କ'ଣ ଚାଲିଛି, କ'ଣ ହେବା ଉଚିତ, ମୁଁ ଜଣେ ମଣିଷ, ମୁଁ କ'ଣ କରୁଛି, କ'ଣ କରିବା ଉଚିତ। ଏତିକି ଯଦି ଜଣେ ମଣିଷ ବୁଝିଯାଏ, ତାକୁ କାହାର ଗାଇଡେନ୍ସର ଆବଶ୍ୟକତା ବହୁତ ଅଧିକ ନାହିଁ, ତାକୁ ମଣିଷ କିଛି ପଥ ପ୍ରଦର୍ଶନ କରିବାର ମଧ୍ୟ ବହୁତ ଆବଶ୍ୟକତା ନାହିଁ। କାରଣ ଯଦି ମଣିଷ ତାର ସମସ୍ତ ଜିନିଷକୁ ନିଜ ଭାବରେ ବୁଝିଯିବ କିମ୍ବା ବୁଝିବା ପାଇଁ ଚେଷ୍ଟା କରିବ, ତା ମନ ମସ୍ତିଷ୍କ ସବୁବେଳେ ଗୋଟେ ସକାରାତ୍ମକ ଦିଗରେ ଲାଗି ରହିବ, ଗୋଟେ ପଜିଟିଭ୍ ଡିରେକ୍ସନରେ ଲାଗି ରହିବ, ସେ ଏ ନକାରାତ୍ମକ ଜିନିଷରେ ଫସିବନି। ତେଣୁ ଏ ତିନୋଟି ଜିନିଷକୁ ନିଶ୍ଚିତ ଭାବରେ ଆପଣମାନେ ବୁଝିବେ। ସବୁବେଳେ ଖରାପ ବିଚାର, କୌଣସି ଅନାବଶ୍ୟକ ଆଟ୍ରାକ୍ସନ୍, ନଶାରୁ ସବୁବେଳେ ଦୂରେଇ ରହିବେ। ଏ ତିନୋଟି ଉପାୟକୁ ନିଜ କାର୍ଯ୍ୟରେ ମଧ୍ୟ ଲଗାଇବେ। ନିଜ ଫ୍ୟୁଚରକୁ ଥରେ ଦେଖିବେ, ମୋର ଆଉଟକମ୍ କ'ଣ, ମୁଁ କ'ଣ ଚାହୁଁଛି, ମୁଁ ଯାହା ଚାହୁଁଛି ତା ପାଇଁ ଯାହା କରିବା ଉଚିତ ତାହା କରୁଛି ତ, ନା ମୁଁ କରୁଛି କିଛି, ଆଶା କରୁଛି କିଛି ଯାହାକି ଅସମ୍ଭବ। ଯଦି ମୁଁ ଫ୍ୟୁଚରରେ କିଛି ଭଲ ଜିନିଷ ଚାହୁଁଛି, ତାହେଲେ ମୋତେ ଭଲ ଜିନିଷ କରିବାକୁ ପଡ଼ିବ, ଭଲ ଜିନିଷ ଶୁଣିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଆଉ ଯଦି ମୁଁ ଏ ସମସ୍ତ ଜିନିଷ ନ କରୁଛି, ମୋର ଭବିଷ୍ୟତ କେମିତି ଉଜ୍ଜଳ ହେବ? ଏ ସମସ୍ତ ଜିନିଷକୁ ଆପଣମାନେ ଭଲ ଭାବରେ ବୁଝିବେ, ନିଜ ଜୀବନରୁ ଅନାବଶ୍ୟକ ଜିନିଷକୁ ଦୂରେଇ ରଖିବେ। ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର କରିବେ। ଏ ଯୁବକ ଯୁବତୀ ସମସ୍ତେ ସୁଦୃଢ଼ ହୁଅନ୍ତୁ, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ସମସ୍ତେ ଜୀବନର ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତ କରନ୍ତୁ, ଜୀବନର ସମସ୍ତ ଜିନିଷକୁ ଭଲ ଭାବରେ ସେମାନେ ବୁଝନ୍ତୁ। ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। Thank you very much.